ଉଠ ଉଠ ସୁନା, ଉଠ। ମୋର ନୂଆ ଗେଟଅପ୍। ଢୋଲ, ଆୟୁଷର ଢୋଲ ମୁଁ ବଜାଉଛି। କାଇଁ ବଜାଉଛି? ବଜାଉଛି ଆଉ।
ବଜା।
କନି। ହଁ। ହଁ, ଭାଙ୍ଗି ଯାଇଛି, ରଖିଦେ। ପାପା ଆଇଲେ ପାଟି କରିବେ। ପାପା ଆସିଲେ ପାଟି କରିବେ। କଣ କୋଉଠି? ପାପା ଆସିଲେ ତମକୁ ପାଟି କରିବେ। ତମ ପାଟି କଲେ ତମେ କଣ କରିବ? କେମିତି କାନ୍ଦିବ? କେମିତି କାନ୍ଦିବ? କେମିତି ମାରିବେ? କେମିତି ତମେ କେମିତି କାନ୍ଦିବ? ତମେ କାନ୍ଦିବ କେମିତି? କେମିତି ଟିକେ କହିଦେନି, କେମିତି କାନ୍ଦିବ? ମୁଁ କହିବି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସକାଳୁ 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 ତ ଗାଧୁଆ ପାଧୁଆ ସରିଗଲା। ଆଉ ପୁଅ ବର୍ତ୍ତମାନ ପାଠ ପଢ଼ୁଛି। ଚାଲନ୍ତୁ ଦେଖିବା ପୁଅ କେମିତି କ'ଣ ପାଠ ପଢ଼ୁଛି। ଆଉ ତା ଆଗରୁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଚାଲନ୍ତୁ ଦେଖ କେମିତି କ'ଣ ଆଜି ଦିନର ବ୍ଲଗ୍ ବନୁଛି, କେମିତି ଭଲ ମନ୍ଦ ସୁଖ ଦୁଃଖ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ ତ ଏଠି ତଳ ଘରେ ବସିଛି, କି ପୁଅ କେମିତି ପାଠ ପଢ଼ୁଛି ଚାଲନ୍ତୁ ଦେଖିବା।
ପାଠ ପଢି।
ଏଇଟା କ'ଣ? ଜାଣିନ। ଏଇଟା କ'ଣ?
ଟମାଟୋ।
ଟପାଟୋ ନା ଟମାଟୋ?
ଟମାଟୋ।
ଏଇଟା କ'ଣ? କଲିଫାଲ।
ଟମାଟୋ। ଏଇଟା ଟମାଟୋ, ଏଇଟା ପିଆଜ।
ସବୁ ତ ଏବେ କାମ ସରିଗଲା। ରୋଷେଇ କଲାବେଳେ ବ୍ଲଗ୍ ବନେଇଥାନ୍ତି, ହେଲେ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଭିତରେ ରୋଷେଇ କଲି, ଆଉ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତାପରେ ଖାଇଲା ବେଳେ ତ ମୁଁ ବ୍ଲଗ୍ ଭାବୁଛି ବନେଇବି, ହେଲେ ବନେଇ ପାରୁନି, କାହିଁକିନା ପୁଅକୁ ଖୁଆଇ ଦେଉଛି ନା, ସିଏ କ'ଣ ତାକୁ ଫୋନ୍ କିଏ ଧରିବ, ବ୍ଲଗ୍ ବନେଇବ, ଭିଡ଼ିଓ। ସମସ୍ତେ ଖାଉଛନ୍ତି, ପୁଅକୁ ମୁଁ ଖୁଆଇ ଦେଉଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ଖାଇ ପିଇ ସାରିକି ବାସନ ଫାସନ ଧୋଇକିନା ପୁଅକୁ ବି ଶୁଆଇ ଦେଲି। ଶୁଆଇ ଦେଇକି ଆସିଲି, ଭାବିଲି ଟିକେ ବ୍ଲଗ୍ ବନେଇଦେବା। ସବୁ କାମ ତ ସରିଗଲା। ଏବେ ମୁଁ କାମ ସରିଲା ପରେ ମୁଁ ଆସିକି ବ୍ଲଗ୍ ବନେଇଲି। ଫାଙ୍କା ଯେତେବେଳେ ପାଉଛି ବ୍ଲଗ୍ ବନଉଛି। ହେଲେ ଆକ୍ଚୁଆଲି ମୁଁ ଚେଷ୍ଟା କରୁଛି ବହୁତ ବ୍ଲଗ୍ ବନେଇବାକୁ, ହେଲେ ମୁଁ ବନେଇ ପାରୁନି କାମ ଟାଇମ୍ରେ। ଚାଲ ଆମେ, ପୁଅ ତ ଶୋଇଛି, ମୁଁ ବର୍ତ୍ତମାନ ଆସିଲି, ରେଡ଼ି ହେଇକି ବସିଛି। ଦେଖନ୍ତୁ, ମୁଁ ଇନଷ୍ଟାରେ ଗୋଟେ ରିଲ୍ସ ବନେଇବି ବୋଲି ବସିଛି। ଚାଲ ମୁଁ ବନେଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଯାଇପାରିନୁ। ଧନ୍ୟ ଭାଗ୍ୟ।
ଯାତ୍ରା ଦେଖିବାକୁ ଲୋକ କେମିତି ହଉଛନ୍ତି, ଗୀତ ବାଜିଲାଣି।
ହଁ, ମେଲୋଡ଼ି ଆରମ୍ଭ ହେଲାଣି ପା।
ଥଣ୍ଡା ଲାଗୁଛି, ଶୋଇପଡ଼, ନଗଲେ ହବନି ନା?
ଟିକେ ଖାଲି।
କ'ଣ ଟିକେ ଖାଲି? ଟିକେ କହୁଛୁ ତ 11:30 ତମକୁ କହୁଛ ନା ମେଲୋଡ଼ି ସରିଲା ଆସିକି ଗୋଟେ।
କୋଉଠି 5-10 ମିନିଟ୍ ହେଇଯିବ, 2 ଦିନ ମୁଁ ପଳେଇ ତ ମୋର କ'ଣ ଦରକାର।
ଏତେ ଯଦି ଡର ତାହେଲେ କାହିଁ ଯାଉଛ?
ଗାଁ କତିରେ ହଉଛି, ଟିକେ ମନଟା ଅଛୁ ଅଛୁ ହଉଛି, ଆମେ କ'ଣ କରିବି?
ଚୁକୁ ଚୁକୁ କାଲି ଦେଖିଲ?
କାଲି ଦେଖନା, ଆଜି ଯାଇଥିଲା, ଯଦି ହେଇଥାନ୍ତା ହଉଛି।
ସବୁ ପଳେଇଲେଣି, ଏକୁଟିଆ ଡର ମାଡ଼ିବ।
ଏକୁଟିଆ ନା, ଗାଡ଼ି ଅଛି, ପଳେଇବ ଟିକେ ଆଉ ଛାଡ଼।
କଣ ଭାଗ୍ୟ ନା କଣ? ଠାକୁର ଦେଖିବାକୁ ଯାଇଥିଲ, ଯାତ୍ରା ଦେଖିଲ, ଆଜି ସନ୍ଧ୍ୟା ପାଖକୁ ଯାଇ ବସିଛ।
କ'ଣ କରିବି?
ଆଉ ପୁଣି କ'ଣ ଯାତ୍ରା ଦେଖିଲ ପୁଣି?
ନା, ମୁଁ ନା ନା, ମୁଁ ଯିବି, ଥାଉ ଥାଉ, ଶୋଇପଡ଼।
କଣ ଯାତ୍ରା? ଶୋଇଲେ ରାଗି। ସ୍ୱାମୀ ଶୋଇଲେ ରାଗି। ସିଏ କଣ?
କେତେଟା ହେଲାଣି କଣ?
କି?
ଟାଇମଟା ଦେଖୁଛି।
10:45। ଯାତ୍ରା ଦେଖିବାକୁ ଲୋକ ଏମିତି ସବୁ ହୁଅନ୍ତି ନା? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯାତ୍ରା ଦେଖିବାକୁ ଲୋକ ଏମିତି ସବୁ ହୁଅନ୍ତି ବୋଲି। ପ୍ୟାଣ୍ଟ ସାର୍ଟ ବି ଖୋଲା ହଉନି, ସେଇଆକୁ ପିନ୍ଧିକି ଶୋଉଛନ୍ତି ଯାତ୍ରା ଦେଖିଯିବେ ବୋଲି। ମନା କଲାବେଳେ ଶୁଣୁନାହାନ୍ତି। ହଉ ଯାଅ।
ଯିବି ତ?
ଯାଅ, ଶୀଘ୍ର ଆସିବ।
ହଁ।
କେତେଟା ବେଳେ ଆସିବ?
ସାଙ୍ଗେ ସାଙ୍ଗେ ମେଲୋଡ଼ି ସରିବ, ମୁଁ ସାଙ୍ଗେ ସାଙ୍ଗେ
ହେଇ ମେଲୋଡ଼ି ସଇଲା ବେଳକୁ ରାତି 1।
ନା ନା, ଆଜି ବେଣୁ ସରିଯିବ।
ହଁ, ବେଣୁସୁ କ'ଣ ସରିଯିବ?
ଯିବି ତ?
କାଲି କେତେବେଳେ ହେଲା କଣ?
ହଁ।
କେତେବେଳେ ହେଲା?
କାଲି ଆରମ୍ଭ ହେଲା ହଉଛି 11:30 ବେଳେ।
ଆଜି କ'ଣ ହେଲାଣି ନା ହେଇନି?
ହଁ, ଏଇ ବା ଗୀତ ଗାଇଲାଣି ବା।
ଗୀତ ଗାଇଲାଣି।
ହୁଁ, ଯିବି ତ?
କେତେବେଳେ ଆସିବ କୁହ?
ମୁଁ ମେଲୋଡ଼ି ସରିବ ସାଙ୍ଗେ ସାଙ୍ଗେ ଗାଡ଼ି ଖୋଲିବ।
ନା। ଟାଇମ୍ କୁହ।
ସେଇ 11:45 ଖଣ୍ଡେ ହେଇଯିବ ଆଉ।
11:45 ତ?
ମୁଁ ସେଇ ପା ସେ ପାଖାପାଖିରେ।
11:50 ଯେମିତି ନବ ହେଲା।
ଯିମି।
ଯା।
ଯିବି ତ?
ଯା।
ଉଠୁନ, ଯିବି ତ ସତରେ?
ସେ ଖାଇ ଦେଇଛି।
ସତରେ ତ?
ଯାତ୍ରା ଦେଖିଯିବ ବୋଲି ଭଗବାନ, ଏମିତି ସବୁ ଲୋକ ଯାତ୍ରା ଦେଖିବାକୁ ହୁଅନ୍ତି ନା? ପୁଣି ସେଠି କ'ଣ ଅଛି ଏଇ?
ଯାଉଛି, ଯିବି ତ ସତରେ?
11:50 ଯେମିତି ନବ ପକେଇନି, କବାଟ ଖୋଲିଥିବି। ଯାତ୍ରା ଦେଖିବାକୁ ଏମିତି ଲୋକ ହୁଅନ୍ତି, ଭଗବାନ, ଟୋଟାଲି ପାଗଳ, ଯାତ୍ରା ପାଗଳ। ସିଏ ତ ଯାତ୍ରା ଦେଖିବାକୁ ଗଲେ, ଆମେ ଶୋଇବା, ଆଉ କ'ଣ କରିବା? ଚାଲ। ଯାଇ କ'ଣ କହିଲି? ଚାଲ friends, good night, take care, bye. ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଚାଲ, ସିଏ ତ ଯାତ୍ରା ଦେଖିବାକୁ ଗଲେ, ଆମେ କ'ଣ ଯାତ୍ରା କରିବା ଏଠି? ଆମେ ଶୋଇବା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚିପାରିବ। ବାଏ।